ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଯାହାକି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ନୂଆପଡ଼ା ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ପଦବୀ ରହିଛି junior clerk or junior clerk cum copyist। ତ ପୂର୍ବରୁ ମଧ୍ୟ ଢେଙ୍କାନାଳ, ନବରଙ୍ଗପୁରରୁ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ଆସିଯାଇଛି। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସ୍ତେ ଆସ୍ତେ ଆସୁଛି। ତ ଆଜିର ଆଡ଼ଭର୍ଟାଇଜମେଣ୍ଟରେ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ ଚାଲନ୍ତୁ, ଆମେ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା ଆଉ ଦେଖିବା ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଡେଡ଼ଲାଇନ୍ସ କ'ଣ ରହିଛି, ସବୁକିଛି ଚାଲନ୍ତୁ ଦେଖିବା। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ, ତାହେଲେ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ସବୁକିଛି ଜାଣିପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆଗକୁ ଆଗକୁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଏ ଭାଇ ପାଇଁ ଗୋଟିଏ ଗୋଟିଏ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ନୂଆପଡ଼ା ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଏହି ପଦବୀ ପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଏବଂ ପଦବୀ କଥା ଯଦି କହିବା, ଏଥିରେ ପଦବୀ ରହିଛି junior clerk or junior clerk cum typist। ତ ଏଥିପାଇଁ ମୋଟରେ ଦୁଇଟି ପଦବୀ ରହିଛି। ତେଣୁ ଦୁଇଟି ପଦବୀ ବୋଲି ଆପଣମାନେ ଅବହେଳା କରନ୍ତୁ ନାହିଁ। ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ପୋଷ୍ଟାଲ ଜରିଆରେ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ଅଛି 100 ଟଙ୍କା। ତା ସହିତ ଏଇ 100 ଟଙ୍କାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଅଣ୍ଡର ହେଡ଼୍ ରହିଛି 0070 other administrative services, 01 administration of justice, 501 services and service fees, 0010 charges for service provided, 0204 examination fee for recruitment। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାରେ ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଆଉ ସେଇ ଯେଉଁ ଟ୍ରେଜେରୀ ଚାଲାଣ କାଟିବେ, ଅରିଜିନାଲ୍ ରିସିପ୍ଟଟି ଆପଣଙ୍କୁ ଡକୁମେଣ୍ଟ ସହିତ ପଠାଇବାକୁ ପଡ଼ିବ। ତା ସହିତ ଏଠି ଆପଣ ଆଡ୍ରେସ୍ ଦେଖିପାରୁଥିବେ, ରହିଛି Office of the Chairman, District Legal Services Authority, Nuapada, at Civil Courts premises, PO Dist Nuapada, PIN ରହିଛି 766105। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଓ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ଆଉ ଆବେଦନର ଶେଷ ତାରିଖ ରହିଛି 22/1/2019, ଅର୍ଥାତ୍ 22/1/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ପରେ ପହଞ୍ଚିଲେ ସେମାନେ ରିଜେକ୍ଟ କରିଦେବେ। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ଏହି ପଦବୀ ପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର DCA କୋର୍ସକୁ କରିଥିବା ଦରକାର, ଯେଉଁ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଇ DCA କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି କମ୍ପ୍ୟୁଟର ଅଧିକ କ୍ୱାଲିଫିକେସନ୍ ଅଛି, ଯେମିତିକି PGDCA କିମ୍ବା କିଛି ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତ ନିହାତି ଭାବରେ DCA course କରିଥିବା ଦରକାର। ତା ସହିତ ଇଂଲିଶକୁ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଏବଂ ଓଡ଼ିଆ ୱାର୍ଡ଼କୁ 20 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ତ ଆଉ ଥରେ କହି ରଖୁଛି, 40 ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶରେ ଏବଂ 20 ୱାର୍ଡ଼ସ୍ ପର୍ ମିନିଟ୍ ଓଡ଼ିଆକୁ ନିହାତି ଭାବରେ ଟାଇପ୍ କରିପାରୁଥିବା ଦରକାର। ତାପରେ ରହିଛି ଏଜ୍। ତ ଏଜ୍ କଥା ଯଦି କହିବା, ଏଜ୍ ରହିଛି 1/12/2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତା ସହିତ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 8,880 ଟଙ୍କା ପର୍ ମନ୍ଥ। ଦେନ୍ ଅଛି ଡକୁମେଣ୍ଟସ୍। ତ ଯେଉଁ ଏହାକୁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଏଇ ଯେଉଁ ସବୁ ଡକୁମେଣ୍ଟସ୍ ରହିଛି, ଯେମିତିକି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣ ମ୍ୟାରେଜ୍ ଯଦି କରିଛନ୍ତି ତାହେଲେ ଆପଣଙ୍କର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଟ୍ରେଜେରୀ ଚାଲାଣ ଇନ୍ ଅରିଜିନାଲ୍, ଆପଣ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ, ସେଇ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ରିସିପ୍ଟ ଦେବେ। ତା ସହିତ ଦୁଇଟି recent passport size colour photograph, ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ରେ ଅଠା ଦେଇକି ଲଗାଇଦେବେ ଆଉ ଗୋଟେ ସେମିତି ଆଟାଚ୍ କରିକି ଦେବେ। ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯେଉଁଥିରେ କି ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ 22 ଟଙ୍କିଆ। ତ ଦୁଇଟି ଏନଭଲପ୍ ଆଣିବେ ଏବଂ ନିଜ ଆଡ୍ରେସ୍କୁ ଲେଖିବେ ଏବଂ ପ୍ରତ୍ୟେକରେ ଗୋଟିଏ ଗୋଟିଏ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ। ତ ଯେଉଁ ପୋଷ୍ଟାଲ ଷ୍ଟାମ୍ପ ଆଣିବେ, ତା'ର ପ୍ରାଇସ୍ ରହୁଛି 22 ଟଙ୍କା। ତେଣୁ ଦୁଇଟି 22 ଟଙ୍କିଆର ପୋଷ୍ଟାଲ ଷ୍ଟାମ୍ପ ଆଣିବେ, ଏଥିରେ ଗୋଟାଏ, ସେଥିରେ ଗୋଟାଏ, ଦୁଇଟାରେ ଲଗାଇଦେବେ। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତ ଇଏ ରହିଛି ସବୁ ଡକୁମେଣ୍ଟ। ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍।
ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ରହିଛି। ପ୍ରଥମେ ରହିଛି ରିଟିନ୍ ଟେଷ୍ଟ, ତାପରେ ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଦେନ୍ ରହିଛି ଭାଇବା ଭୋକ୍ ଟେଷ୍ଟ। ତ ଏଇ ତିନୋଟି ପ୍ରକ୍ରିୟା ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି "For officially advertisement click here". ତ ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ସେଠି ଆପଣ ଦେଖିପାରୁଥିବେ ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ ବାବଦରେ ସବୁ ରହିଛି, ଆପଣଙ୍କର କେଉଁଥିରେ କେତେ ମାର୍କ ଆସିବ, ସବଜେକ୍ଟ କ'ଣ କ'ଣ ରହିଛି, ସବୁକିଛି ସେଠି ଅପଡ଼େଟ୍ ରହିଛି। ଆପଣ ଡିଟେଲ୍ସ ଦେଖିପାରିବେ। ସେମିତି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଭାଇବା ଭୋକ୍ ଟେଷ୍ଟ ରହିଛି, ସବୁ ଡିଟେଲ୍ସ ସେଠି ରହିଛି, ଆପଣ ଦେଖିନିଅନ୍ତୁ। ତା ସହିତ ସେଠି ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ୱେବସାଇଟ୍ କ୍ଲିକ୍ here. ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କଲେ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ବହୁତ ମାତ୍ରାରେ ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେଇଯିବେ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।